ଦେଖନ୍ତୁ ଆମ କ୍ରିଷ୍ଣା କେମିତି ଖାଇଲା ବେଳେ କାନ୍ଦୁଛି ସବୁବେଳେ।
କାନ୍ଦୁଛି, ସବୁବେଳେ କାନ୍ଦୁଛି ବାଇଆରେ।
ସବୁବେଳେ ଖାଇବାକୁ ହଇରାଣ କରୁଛି।
ଏଇ ଦେଖନ୍ତୁ, କ୍ଷୀର ଆଉ ଛତୁଆ ଚୁନା ଯୋଉ ଘରେ ଆମର ପେଡ଼ା ହେଇଛି, ସବୁ କରିଛି। ଗହମ ସେନ ଭାଜୁନଥିଲି, ଗହମ, ବୁଟ, ବାଦାମ, କାଜୁ, ସେଇଆକୁ।
ଦେଖନ୍ତୁ ଆମ କ୍ରିଷ୍ଣାକୁ।
ସେ ଖାଇବାକୁ ଭଲ ପାଏନି ଜମା। ଅଳ୍ପ ଟିକେ ଛତୁଆ ଚୁନା ପଡ଼ିଛି, ଅଳ୍ପ ଟିକେ ପଡ଼ିଛି, ଖାଲି ଖାଲି ସାଦା କ୍ଷୀର, ପାଣିଆ ପାଣିଆ ଦେଖୁନାହାନ୍ତି।
ବଡ଼ ପିଲାଟା ହେଲାଣି, ତଥାପି ଖାଇଲା ବେଳେ କାନ୍ଦୁଛି।
2 ବର୍ଷର ହବ ଆଉ ମାସକରେ, ମାର୍ଚ୍ଚ 12 ତା ଜନ୍ମଦିନ। ଆଉ ସେଟା ଏମିତି କରୁଛି, ଆଉ ଜମା ଖାଇବାକୁ ଭଲ ପାଉନି। ଟିକେ ବଳିଆ ହେଲା ମାନେ ଗଳ ଗଳକି ବାନ୍ତି କରିବ। ଆଉ କ'ଣ କରିବ? ମୁଁ ତା ସହିତ ପାଣି ପାଣିକି ଦିଏ। ତା ମା ହାତରେ ଖାଇବନି, ମୋରି ହାତରେ ଖାଇବ। ଆଗରୁ ତା ମା ଖୁଆଇଦେ, ଏମିତି କରେ, ବାନ୍ତି ଫାନ୍ତି କରେ। ଆଉ ମୋ ଖୋଇଲା ଦିନୁ ସେତେ ନାହିଁ ତାର ସେମିତି। ମୁଁ ତାର ଦେଖିକିରି ଖୁଆଏ ତାର। ଆଉ ତା ମା ପିଲା ଲୋକ, ସିଏ କ'ଣ ଜାଣିଛି? ସିଏ କରିବ, ଛୁଆ ସେବା କରିବା। ତା ମାଆର ଏଇ ଦସ୍ତୁର ଥିଲା, ବାନ୍ତୁର ଦସ୍ତୁର ପିଲାବେଳେ, ଆଉ ତା ଛୁଆର ସେଇଆ ହେଇଛି। ଆଉ ଆଉ କ'ଣ କରିବ? ଏ କୃଷ୍ଣାଟା ଭାରି ଦୁଷ୍ଟ ହେଉଛି ପରା। ଏ କୃଷ୍ଣା ଶୋଇବ ଏଇଖିଣି, ମୋ ଧନ ହେଇକି ଶୋଇପଡ଼ିବ। ଆଜି ଗାଧୁ କରିବନି, ପାଗ ଖରାପ ଅଛି।
ଦେଖନ୍ତୁ ପାଗ କେମିତିଆ କରିଛି, ଟୋଟାଲି ଖରା ନାହିଁ।
ଲଘୁଚାପ ହେଇଛି କ'ଣ ଆଉ।
ଭାବୁଛି ଆଜି ଏ ପାଗରେ ତାକୁ ଗାଧେଇ ଦେବିନି, ନହେଲେ ଥଣ୍ଡା ଧରିଦେବ। ଆଜି ସେ ନ ଗାଧାଉ।
ପିଲାଟା ସେବା ତ କରିପାରୁନି ବୋଲି ଛୁଆଟାକୁ ଇଏ କରିପାରୁନି, ଆଉ କ'ଣ କରିବ? ଛୁଆଟା ଯେତେବେଳେ ଥିଲା ତାଙ୍କର ସିଆଡ଼େ ବାନ୍ତି ବାନ୍ତି କରି ଯାଚତା କରୁଥିଲା। ଏ ମୁଁ ଖୋଇଲା ଦିନୁ ସେ ବାଗକୁ ଆସିଛି। ସେ ତ ନିଜେ ପିଲାଟା, ଆଉ କ'ଣ କରିବ ପିଲାର ସେବା ନେ।
ଆଛିଗଲା ଆମ କିଛା। Hello friends, welcome to my YouTube channel. ଦେଖନ୍ତୁ, ଏବେ ପିଆଜ ଛଣା ହେଉଛି। ଆଜି ଆମର ବିରିୟାନୀ ହେବ, ଚିକେନ୍ ବିରିୟାନୀ। ମମି ଏବେ ତଳକୁ ଯାଇଛି। ଦେଖନ୍ତୁ ପିଆଜ କେମିତି ଛଣା ହେଉଛି। ଚାରିଟା ପିଆଜକୁ କଟିକି ଆମେ ପିଆଜ ଛାଣୁଛୁ।
ବେଶୀ କାମ ତ କାମ ଦୁନିଆ।
ଦେଖନ୍ତୁ, ଚାରିଟା ପିଆଜକୁ କାଟିକି ମୁଁ ଛାଣୁଛି ପିଆଜ। ପିଆଜ ଛାଣି ଦେଇକି ମୁଁ ପଳେଇବି ଗାଧେଇ। ମମି ଆସିଲେ ସେ ବିରିୟାନୀ କରିବ। ବିରିୟାନୀ ତିଆରି ହେଲା ବେଳେ ମୁଁ ନିଶ୍ଚୟ ଭିଡ଼ିଓ କରିବି, ଆପଣ ଦେଖିବେ। ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପିଆଜ ଛଣା ହେଇଗଲା, ମୁଁ ଛାଣିକି ଥୋଇ ଦେଇଛି। ଏବେ ଧନିଆ ପତ୍ର କାଟିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଥିରେ ଶୁଖିଲା ମସଲା ବାହାର କରି ରଖିଛି।
ଧୋଇଦେବା ତେଜପତ୍ରଟା।
ଏଇଟା ଏବେ ପାଣିରେ ପଡ଼ିବ।
ଦେଖନ୍ତୁ ଆପଣମାନେ, ଏଇଟା ପାଣିରେ ପଡ଼ୁଛି। ଏଇଟା ଅଛି, ତେଲ ଟିକେ ପଡ଼ିବ। ତେଲ କ'ଣ, ଘିଅ ଟିକେ ପଡ଼ିବ।
ଘିଅ ନୁହଁ, ତେଲ ପକା, ରିଫାଇନ୍ ତେଲ ଟିକେ ନା ପକା। ଘିଅ ପରେ ପରେ ପଡ଼ିବ।
ପରେ ପଡ଼ିବ। ଶୁଖା ମସଲା ସବୁ ପଡ଼ିଛି, ଶୁଖା ମସଲା ସବୁ ପଡ଼ିଛି।
ଏଟା ସବୁ ଶୁଖା ମସଲା ପଡ଼ିଛି। ଏଥିରେ ଲୁଣ ଆଡ଼୍ ହେଲା? ଲୁଣ ପକେଇଲୁ?
ଲୁଣ ପକଉଛି, ଲୁଣ ପଡ଼ିବ, ବିରିୟାନୀ ଚାଉଳ ପଡ଼ିବ।
ଏବେ ବିରିୟାନୀ ଚାଉଳ ପକାନା, ଫୁଟେଇଲେ ପକେଇବ।
ହଁ।
ପାଣିଟା ଟିକେ ଫୁଟୁ।
କଲର୍ ଟିକେ ପଡ଼ିବ।
ଦେଖନ୍ତୁ ସାଙ୍ଗମାନେ, ଆମର ଏଥିରେ ସବୁ ଶୁଖା ମସଲା ସବୁ ପଡ଼ିଛି, ଲୁଣ ବି ପଡ଼ିଲା, ତେଲ ଟିକେ ପଡ଼ିଲା। ଏବେ ଟିକେ କଲର୍ ପକେଇବୁ, ଚାଉଳଟା ଟିକେ କଲରିଂ ହେବା ପାଇଁ, ହେଲା କି? ଏବେ ଆମର ଟିକେ କଲର୍ ପଡ଼ିବ।
ଦେଖନ୍ତୁ, ଏଇଟା ଫୁଡ୍ କଲର୍ଟା।
ଏଇଟା ହେଉଛି ଆମ ଫୁଡ଼୍ କଲର୍।
ଡବାଟା ଫିଟୁନି।
ପାଣି ଫୁଟିଲା ପରେ ଆମେ ଚାଉଳ ପକେଇବୁ। ଭାତଟା ହେଇସାରିଲା ପରେ ମୁଁ ଆଉ ଥରେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଚିକେନ୍ ମ୍ୟାରିନେସନ୍ ହେଇକି ଥୁଆ ହେଇଛି। ଏଇଟା ଆମ ପୁଅ ପାଇଁ, ତାର ଏଇଟା ସିଝା ହେବ।
ଚିକେନର ଥାଇ ପିସ୍ଟା ଏଇଟା
ଗ୍ରାଇଣ୍ଡିଙ୍ଗ ହେବ, ଖାଇବ।
ଦେଖନ୍ତୁ, ଆମର ଏଇନା ଚିକେନ୍ ବିରିୟାନୀ ପାଇଁ ଚିକେନଟା କଷା ହେଉଛି। ସେଥିରେ 2-3 ଘଣ୍ଟା ହେବ ସବୁ ମସଲା ଗୋଳା ହେଇକି ରଖା ହେଇଥିଲା, ଏବେ ସେଇଟା କଷା ହେଉଛି। ଆଉ ଦେଖନ୍ତୁ, ଏଠି ଭାତ ବି 70% କୁକ୍ଡ ହେଇଯାଇଛି। ଚିକେନରେ କ'ଣ ସବୁ ମସଲା ପକେଇଥିଲୁ ନାନୀ, କହିଲୁ? ଚିକେନ୍ ଯେଉଁ ମ୍ୟାରିନେସନ୍ କରିଥିଲୁ, ସେଥିରେ କ'ଣ ସବୁ ପକେଇଥିଲୁ କହ।
ଦହି 2 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ଆଉ ଲଙ୍କା ଗୁଣ୍ଡ 1 ଚାମଚ, ଆଉ ଚିକେନ୍ ମସଲା 2 ଚାମଚ, ଆଉ ବିରିୟାନୀ ମସଲା 2ଟା ଚାମଚ।
ଆଉ ଲୁଣ?
ଲୁଣ ପଡ଼ିନି, ଏଥିରେ ଆଡ଼୍ ହେବ।
ବାସ୍, ଏତିକି ପକେଇଥିଲୁ ନାଇଁ କି?
ହଁ, ଆଉ ଛଣା ପିଆଜ ପଡ଼ିଥିଲା।
ଆଚ୍ଛା, ଆଉ କଶ୍ମୀରୀ ଚିଲି ପକେଇନା?
ଚିଲି ପାଉଡ଼ର କହିଲି ପା, ଚିଲି ପାଉଡ଼ର 1 ଚାମଚ ପକେଇଥିଲି। ଏତିକି ଏତିକି ପଡ଼ିକି ଗୋଳା ହେଇକି ଥୁଆ ହେଇଥିଲା ଅଧଘଣ୍ଟେ।
2-3 ଘଣ୍ଟା ହେଲା ଥୁଆ ହେଇଥିଲା ତ କେତେବେଳଠୁ? କିନ୍ତୁ ଗୋଟେ ଘଣ୍ଟା ମ୍ୟାକ୍ସିମମ୍ ରଖିବା କଥା। ଆମର ଟିକେ ଲେଟ୍ରେ ଷ୍ଟାର୍ଟ ହେଲା ଆଉ।
ପୁଅର ସିଝା ହେଇଛି, ସେପଟେ ଦେଖ।
ହଁ, ଆଜି ପୁଅ ପାଇଁ ଚିକେନର ଥାଇ ପିସ୍ଟା ଆସିଥିଲା ତ ସେଇଟା ଦେଖନ୍ତୁ, ଚିକେନ୍ ଆଉ ଗାଜରକୁ ଆମେ ବଏଲ୍ କରିଦେଇଛୁ ହଳଦୀ ଆଉ ଲୁଣ ଦେଇକି, ଟିକେ ପାଣି ଦେଇକି।
ଚିକେନ୍ ଆଉ ଗାଜର।
ଏଇଟା ଗ୍ରାଇଣ୍ଡ ହେବ, ଗ୍ରାଇଣ୍ଡ ହେଲା ପରେ ସେ ଖାଇବ। ଏଇଟା ଫାର୍ଷ୍ଟ ଟାଇମ୍ ଆମେ ତାକୁ ଦେଉଛୁ, ଜାଣିନୁ ସେ ଖାଇବ କି ନାହିଁ। ଯଦି ଖାଇଲା ତାହେଲେ ତ ବହୁତ ଭଲ।
ତା ଭାତ ଟିକେ ପଡ଼ିକି ଗ୍ରାଇଣ୍ଡିଙ୍ଗ ହେବ, ନହେଲେ ଭୋକ କରିବ ନା ପିଲାଟାକୁ। ହଁ, କି ବାସ୍ନା!
ତାର ତ ଦାନ୍ତ ନାହିଁ, ଗ୍ରାଇଣ୍ଡିଙ୍ଗ ହେବ, ଦାନ୍ତ ଗୁଡ଼ା କାଇଁ ରଖିଛି?
ସେ ଜମାରୁ ଚୋବେଇବାକୁ ଭଲ ପାଏନି, କହିବ କତା କରି କାଢ଼ିଦେବ।
ସେ ଗ୍ରାଇଣ୍ଡ କରିଦେଲେ ଖାଇଦେବ ମ, କିଛି ନାହିଁ, ପିଇଦେବ ତ ଭାତ ତରକାରୀ। ଚିକେନଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି।
ଇଏ ଥାନ୍ତା, ରୋଷେଇ କରିଥାନ୍ତା ମୋ ଧନ।
ସେ ରୋଷେଇ କରେଇ ହିଁ ଦେଇନଥାନ୍ତା। ସେ କହିଥାନ୍ତା, ମୋତେ ଦିଅ, ମୁଁ ଖାଲି ଗେଞ୍ଜିବି ଖଡ଼ିକା। ସେଥିପାଇଁ ମୁଁ କହୁଛି, ସେ ଉଠିବା ଆଗରୁ ସବୁ କରିଦିଅ, ଆଟଲିଷ୍ଟ ବିରିୟାନୀ
ଆଉ ତ କିଛି ନାହିଁ, ଆଉ ଖାଲି ଏଟା ଖାଲି କଷା ହବ।
ବସେଇ ଦିଅ ବାସ୍।
କଷା ହବ, ଲେୟାର ବାଇ ଲେୟାର ପଡ଼ିବ, ବାସ୍ ସଇଲା। ପ୍ରେସର କୁକର୍ ଟିକେ ଦିଆହବ। ଦିଆହବ କେତେ ସମୟ ଗଲେ 4-5 ମିନିଟ୍ ପରେ କାଢ଼ିଦେବ। ହୁଇସିଲ୍ ବି ମାରିକି ଦେବନି, 4-5 ମିନିଟ୍ ପରେ କାଢ଼ିଦେବ। କାରଣ ସେ ସବୁ ଖାଲି ଜଷ୍ଟ ଖାଲି ବାମ୍ଫ ଦିଆହବ। ବାମ୍ଫଟା ଦିଆହେଲେ ଟେଷ୍ଟ ଆସିବ ନା।
ମନଟା ଜମା ଭଲ ରହୁନି।
ଆଉ ତୁ ଆଜି କିଛି କହ, ତୁ ବ୍ଲଗ୍ରେ ଆଜି ଟୋଟାଲ୍ ଆସିନୁ ପୁରା ଦିନ।
ମନଟା ମୋର ଭଲ ରହୁନି ଜମା। ଆଉ ତିଗିରିଆ ବ୍ଲକରୁ ଆଜି କେମିତି ଆସିବେ? ସବୁ ଗାଡ଼ି ଘୋଡ଼ା କିଛି ମିଳୁନି, ସବୁ ଯାଇଛନ୍ତି ଯେଉଁ ଭୋଟ ଇଏରେ। ମନଟା ଜମା ଭଲ ନାହିଁ। ଆଉ ଆମ ଗାଈର ବି ଏଇଠି ଗୋଟେ ଖଣ୍ଡିଆ ହେଇଯାଇଛି, ତୁଣ୍ଡି ବନ୍ଧା ହେଇକି ଗାଲ ପାଖରେ। ମୋତେ ମେଡ଼ିସିନ ମାରିବାକୁ ବି ଦେଖାଉନାହିଁ। ମୁଁ କ'ଣ କରିପାରିବି? ଏଇଥିପାଇଁ ମୋ ମନଟା ଭଲ ଲାଗୁନି।
ତାର ପଶୁଟା, ତାର ପାଟିତୁଣ୍ଡ ଫୁଟୁନି। ସେ ତୁଣ୍ଡି ବନ୍ଧା ହେଇକିରି ତା ଗାଲଟା ଖଣ୍ଡିଆ ହେଇଯାଇଛି, ଫୁଲି ଯାଇଛି। ଆଉ ହଳଦୀ ଜଡ଼ା ତେଲ ଦୁଇଥର ମାରିଦେଲେ ଭଲ ହେଇଯିବ। ଗୋରୁଙ୍କର ଘାରେ ହଳଦୀ ଆଉ ଜଡ଼ା ତେଲ ମିଶେଇ ଗୋଳେଇକି ମାରିଦେଲେ 2-3 ଥର ଭଲ ହେଇଯାଏ।
ମମି, ଟିକେ ପାଣି ଟିକେ ଦେଇକି ଟିକେ ଘୋଡ଼େଇ ଦେବା, ଟିକେ ସିଝୁ। ମାନେ ପୁରା ଦେବାନି, ଘୋଡ଼େଇ ଦେବା।
ଆଉ ସେଥି ସକାଶେ ମୋତେ ଦେଖଉନି ଜମା, ଏମିତି ଶିଙ୍ଘ ବାଡ଼େଇ ଦେବ। ମୋତେ ତ ଗୋରୁ ଗାଈକି ପ୍ରବଳ ଭୟ। କେଉଁଠି ମୋ ହାତ ନେଳି ଫେଳି ଛାଡ଼ିଯିବ, ମୋତେ ଡର ମାଡ଼ୁଛି, ମୁଁ ଯାଇପାରୁନି। ତଥାପି ଚେଷ୍ଟା କଲି, ହେଲାନି। ଆଉ ଜଣେ ମଉସା ଆସନ୍ତି, ଟିକେ ଗାଈ ଦୁହିଁ ଦିଅନ୍ତି, ତାଙ୍କୁ କହିବି ସନ୍ଧ୍ୟାବେଳକୁ ଆସିବେ କରିବେ। ତା ଇଏ କେମିତି ଆସିବେ ଟିକେ ସେଇ କଥା। ଆଉ ତାଙ୍କ 5ଟା 5:30 ରିଲିଫ୍ ହେଲେ କେମିତି ଆସି ପହଞ୍ଚିଯିବେ। ତିଗିରିଆ ଆମ ଘରଠୁ 40 କିଲୋମିଟର ବାଟ।
ଲୁଣ ଟିକେ।
କେମିତି ଆସିଲେ ଟିକେ ଯାହା ହେବ। ଆଉ ଘରକୁ ଆସିଲେ ମୋ ଦାୟିତ୍ୱଟା ଖସିଲା, ଏତିକି ହେଲା ମୋର। ଆଉ ଯେଉଁ ଗାଈ ଗୋରୁ, ମୋର କ'ଣ ଘର ଦାୟିତ୍ୱ, ଏବେ କ'ଣ ବାହାର ଦାୟିତ୍ୱ କରିବାକୁ ପଡ଼ୁଛି, ଘର ଦାୟିତ୍ୱ କରିବାକୁ ପଡ଼ୁଛି, ସବୁକିଛି କରିବାକୁ ପଡ଼ୁଛି ମୋତେ। ଅଧା ଦାୟିତ୍ୱ ମୋର ଖସିଯିବ। ସେଥି ସକାଶେ ମନଟା ଭଲ ଲାଗୁନି ଜମା। ଗାଈଟାର ବି ଘା ହେଇଯାଇଛି, ଗାଈଟାକୁ ଆମେ ବିକ୍ରି କରିଦେଇଥାନ୍ତୁ, ସେ ଟେନସନ୍ଟା ଟିକେ ନଥାନ୍ତା। ଆଉ କ'ଣ କରିବା, ଆଉ ଭଲ ଲାଗୁନି ମନ କିଛି।
ଲୁଣ ତ ଟିକେ ସ୍ୱାଦ ଅନୁସାରେ ପକା।
ଭାତରେ ତ ଲୁଣ ପଡ଼ିଛି।
ଭାତ ଲୁଣ ପଡ଼ି, ସେଇ ହିସାବରେ ଦେଖିକି ପକା।
ଆଜ୍ଞା, ମୁଁ ରୋଷେଇ କରିଥାନ୍ତି, ଝିଅ କଲା, ଆଉ ମୋ ମନଟା ଟିକେ ସ୍ଥିର ରହୁନି।
ଆଜି ସଣ୍ଡେରେ ଆମର ଚିକେନ୍ ବିରିୟାନୀ ବ୍ଲଗ୍ଟା ପଡ଼ିବ, ହୋମ୍ ମେଡ଼୍ ଚିକେନ୍ ବିରିୟାନୀ। ଆପଣମାନେ ଦେଖିବେ ରେସିପିଟା।
ଦହିଟା କାଢ଼ି ଦେଉଛି ବାହାରେ। ଦହିଟା କାଢ଼ି ଦେଉଛି ବାହାରେ।
ଦହି କ'ଣ କଚମ୍ବର? ମୁଁ କଚମ୍ବର ଖାଇବିନି ମୋର।
ନ ଖାଇ ସିଏ ଖାଇବ, ସିଏ ଖାଇବ ତ ତତେ ଥଣ୍ଡା ଖାଇବିନି।
ପାଣି ଟିକେ ଦିଅ।
ମୁଁ ଖାଲି ବିରିୟାନୀ, ବିରିୟାନୀରେ ମୋର କିଛି ଦରକାର ନାହିଁ।
ବିରିୟାନୀ ମୁଁ 2-3 ଥର କରିଛି ଆମ ଘରେ, ମାନେ ଭୁବନେଶ୍ୱରରେ ଥିଲାବେଳେ 2-3 ଥର କରିଛି। ମୋ ସ୍ୱାମୀଙ୍କୁ ମୋ ହାତ ରନ୍ଧା ବିରିୟାନୀ ବହୁତ ପସନ୍ଦ।
ଦେଖିପାରୁଥିବେ, ଲୁକ୍ଟା କେତେ ବଢ଼ିଆ ଆସୁଛି।
ଏଥିରେ ଆଉ ଟିକେ ପାଣି ଦିଆହେବ ମାଂସ ସିଝିବା ପାଇଁ। ତାପରେ ତାକୁ ଖାଲି ଘୋଡ଼େଇ ଦେବା। ପ୍ରେସର କୁକର୍ ଦେଲେ ବେଶୀ ସିଝିଯିବ, ଯେମିତି ଦର ସିଝାଟା ହେବ।
ଓକେ, ଆପଣମାନେ ଦେଖିଲେ ଏଇଟା କଷା ହେଉଛି। ଏବେ ଏଇଟା ପାଣି ଦିଆ ହେଇକି ବନ୍ଦ କରାହେବ। ଭାତ ତ ହେଇଯାଇଛି। ଯେତେବେଳେ ବିରିୟାନୀଟା ହେଇଯିବ, ସେତେବେଳେ କେମିତି ଦେଖାହେଉଛି ଆଉ ଆମେ ଲଞ୍ଚ କରିବୁ, ତାହେଲେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଓକେ।
ଲହୁଣୀ ରଖା ହେଇଛି, ହବ କ'ଣ?
ଲହୁଣୀ କ'ଣ ପାଇଁ ରଖାହେଇଛି ଲହୁଣୀ?
ପାଣି ଟିକେ ଦିଅ।
କରିବ ଝିଅ କ'ଣ?
କାଲି ପାଓ ଭାଜି କରିବି ବାପା।
ପାଓ ଭାଜି।
ପାଓ ଭାଜି କରିବ।
ହଁ, ଆଜି ଆସିଯାଇଛି ପାଉରୁଟି ବି ଆସିଛି ଆମର, ପାଓ ଭାଜି ହେବ କାଲି।
ଝିଅ ବି
ଏଇଟା ଟିକେ ଭାତ ପୁଅର ସିଝାରେ ବଟା ହେବ।
ଲହୁଣୀ ଏତେ ମରା ହେଇଥିଲା ଘିଅ।
ସେ ଟିକେ ଭାତ, ଚିକେନ୍ ଏମିତି ସବୁ ଖାଇବ।
ପାଓ ଭାଜି କାଲି ତିଆରି କରିବ।
କାଲି ପାଓ ଭାଜି ହେଲେ କାଲିର ବ୍ଲଗ୍ରେ ଆପଣ ପାଓ ଭାଜି ରେସିପି ବି ଦେଖିପାରିବେ। ଆମ ଘରେ ଟିକେ ସମସ୍ତେ ଖାଇବା ବାଲା, ତ ଆମେ ସବୁ ଭଲ ଭଲ ଜିନିଷ ହିଁ ଖାଇକି ମାନେ ବନାଉ।
ଏଇଗୁଡ଼ାକ ବସିଲେ
ଯାହା ବି ଆମର ଇଚ୍ଛା ହୁଏ ଆମେ ବନାଉ, ଖାଉ।
ଏତିକି ପାଣି ଦଉଛି ଅଳ୍ପ।
ହୁଁ।
ଲହୁଣୀ ବସିଲେ ଆ ଦେହରେ ଘିଅ ହୁଏ। ମୁଁ ଘିଅ ଗିନାଇ ବାଜି ହେଇଛି, ମୁଁ ସେଇଟା ବ୍ଲକ୍ କରିନି। ସେଥିରେ ଏମିତି ଘିଅ ହେଲା, ମୁଁ ଆଉ ବ୍ଲକ୍ କରିପାରିନି। ବୋତଲ ପୁରା ଫୁଲ୍ ହେଇଯାଇଛି ଘିଅ ବୋତଲ।
ଦେଖନ୍ତୁ, ଟିକେ ପାଣି ଦିଆହେଲା।
ଦେଖନ୍ତୁ ଘିଅ ବୋତଲ, ଏଇ ବୋତଲଟା।
ଟିକେ ପାଣି ଦିଆହେଲା, ସେ ସିଝିବ ସେ ମାଂସ ଟିକେ।
ତାକୁ ଟିକେ କଭର୍ କରିଦେ। ଘିଅ ବୋତଲ କେଉଁଠି?
ଏଇ ବୋତଲଟା ଦେଖନ୍ତୁ, ଏତିକି ଥିଲା, ଏତିକି ଘିଅ ହେଲା ଆହୁରି। ଏତିକି ଥିଲା, ଦେଖୁନାହାନ୍ତି ଗାର? ଏତିକି ହେଇଛି। ଆଉ ଏ ଲହୁଣୀ ରଖିଛି, ନହେଲେ ହେଇଥାନ୍ତା, ଏ ଯାକେ ହେଇଯାଇଥାନ୍ତା।
ଆଚ୍ଛା, ଆଉ କେଉଁଠି କେତେ ଘିଅ ଅଛି ଦେଖା ତ, ତୋର କେଉଁଠି କେଉଁଠି ଘିଅ ଅଛି ରଖିଛୁ ସବୁ?
ଲହୁଣୀ। ଏଇଗୁଡ଼ା ସବୁ। ଏଇ ବର୍ଷା ହେବ ବୋଧେ। ଏଠି ଗୋଟେ, ଏଇଟା ଗୋଟେ, ଏଠି ଗୋଟେ, ସେଠୁ ଏଠି ଗୋଟେ ବିରିୟାନୀ ଗୋଟେ ଥୁଆ ହେଇଛି।
ଏଇ ଦେଖନ୍ତୁ, ଇଏ ଗୋଟେ, ଇଏ ଗୋଟେ,
ଆକ୍ଚୁଆଲି ମାଂସ
ଇଏ ଗୋଟେ ଡବା ଦେଖନ୍ତୁ, ଚାରିଟା ଅଛି ଏମିତି।
ଆଜି ବର୍ଷାଟା
ଏଇଟା ଦେଖନ୍ତୁ, ଦହି କଚମ୍ବର ପାଇଁ ରଖାହେଇଛି। ମୁଁ କିନ୍ତୁ ଖାଇବିନି। ଇଏ ଦେଖନ୍ତୁ, ଖାଇବାକୁ ମାଗୁଛି।
ହେଇଯାଉ, ଖାଇବୁ।
ଦେଖନ୍ତୁ କେତେ ଲାଲ ଦେଖାଯାଉଛି।
ତରକାରୀଟା ଏମିତି କଲେ ବଢ଼ିଆ ଲାଗିବ। ଯଦି ମସଲା ଫସଲା ଆଗରୁ ଗୋଳେଇକି ରଖିବା।
ଏଇଟା ବି ତ ଗୋଟେ ଭଲ ପ୍ରୋସେସ୍।
ହଁ, କିଛି ବେଶୀ ମାନେ ବାଧିବ ବି ନାହିଁ।
ହଁ।
ଏମିତି କଲେ ବଢ଼ିଆ ହେବ।
ଇଏ ଯୋଉ ଇଏ କ'ଣ ସେଇଟା?
ରଶ୍ମି ଓଡ଼ିଆ ବ୍ଲଗ୍।
ହଁ।
ହଁ, ତୁ ଯେଉଁ ଚ୍ୟାନେଲ୍ ସବୁ ଦେଖୁ, ସେମାନଙ୍କ ନାଁ ବି କହ। ତୁ କେଉଁ ସବୁ ଚ୍ୟାନେଲ୍?
ରଶ୍ମି ଓଡ଼ିଆ ବ୍ଲଗ୍ ଆଉ ପିଣ୍ଟୁ, ରୂପା ପିଣ୍ଟୁ ଖୁସି ଦେଖେ।
ଏକ୍ସପ୍ରେସ୍।
ଆଉ ଲିଜା ମହାପାତ୍ର, ତାଙ୍କ ଇଏ ବ୍ଲଗ୍ଟା ଦେଖେ। ଆଉ ମୋତେ ବହୁତ ଭଲ ଲାଗେ। ଏଇ ତିନି ଜଣଙ୍କର ମୋତେ ବହୁତ ଭଲ ଲାଗେ।
ଦେଖିଲୁ, ପାଣି ଠିକ୍ ସେ ଦେଇଛି ତ? ଦେଖିଲୁ, ଏତିକି ପାଣି ଦେଇଛି। ଦେଖିଲୁ, ଦେଖ, ଏତିକି ପାଣି ଦେଇଛି। ଘୋଡ଼େଇ ଦେବି, ସିମ୍ କରି ଘୋଡ଼େଇ ଦେବି। ସିମ୍ ଟିକେ କରିଦେବି, ସିମ୍ ଆସିବ।
ଏଇଟା ଦେଖନ୍ତୁ, ଆମର ଏଇଟା ଗୋଟେ
ପ୍ରେସରଟା ଦେଇଦେ।
ନାଇଁ, ଦେବି ନା, ଦେବି, ଦେଇଦେବି।
ଗୋଟେ ହୁଇସିଲ୍ ହେଇଦେ।
ହଉ।
ନା, ସିଝିଯିବ, ସିଝିବନି। ମୁଁ ଦେଇଦେଉଛି।
ହଉ, ଦେଇଦେବି।
ଦେଖନ୍ତୁ, ଆମର କିଚେନ୍ ଭିତରେ ହୁଏ ନା ମାଂସ। ଯାହା ବି ଆମର ଆଇଁଷ ରୋଷେଇ ହୁଏ, ଏଇଟା କିଚେନ୍ ବାହାରେ ହୁଏ। ଆମେ ଏଇଠି କରୁ।
ଆମର ବ୍ରାହ୍ମଣ ଘର, ବ୍ରାହ୍ମଣ ଘର। ଆମର ପୂଜା ପୂଜି ଜିନିଷ ହେଲେ
ଆମର ସବୁ ଜିନିଷ ଅଲଗା। ଆମର ଆଇଁଷ ପାଇଁ ଅଲଗା ତେଲ, ଅଲଗା ବାସନ, ସବୁ କିଛି ଅଲଗା।
ଆଉ ଗ୍ୟାସରେ ଆମେ କରୁନାହିଁ। ସିଆଡ଼େ ରୋଷେଇ ଜମା ଯାଏନି, ଆଇଁଷ ଜିନିଷ ବିଲକୁଲ ଯାଏନି। ଏଠି ହେବ, ଯଦି ଗ୍ୟାସ୍ ସରିଯାଇଥାଏ ତାହେଲେ ଆମ ଚୁଲିରେ ତିଆରି ହେବ। ଆଉ ସେଠିକି ଯିବନି। ରୋଷେଇ ଘରକୁ ଗଲେ ଆମର ପୁଣି ଭୋଗ ଜିନିଷ ଯେତେବେଳେ ତିଆରି ହେଉଛି, ପୁଣି ଯେତେ ପୋଛିଲେ ବି ସେ ଆଇଁଷ ନା ନାହିଁ? ସେଥି ସକାଶେ ଆମର ହୁଏନି। ଆମର ବ୍ରାହ୍ମଣ ଘର, ଆମର ବହୁତ ବାରଣ ଆମ ଘରେ। ସେଥି ସକାଶେ ଆମର ବାହାରେ ସବୁ ଯାଏ।
ଆଚ୍ଛା ମମି, ତୁ ତ ବିରିୟାନୀ ଖାଉନା, ତୁ ଆଜି କ'ଣ କରିବୁ?
ସେ ଖାଇବ।
ଟିକେ ଖାଇଦେବି ଆଉ ଖାଏନି, ଏତେ ଭଲ ପାଏନି, ଟିକେ ଖାଇଦେବି। ମୋ ମନ ତ ଭଲ ଲାଗୁନି, ମେନ୍ କଥା।
ଦେଖିବ, ଆଜି ଖାଇବୁ।
ଆଉ
ମୁଁ କେମିତି କରୁଛି ଖାଲି ଦେଖିବୁ। କେମିତି ଲାଗୁଛି।
ମୁଁ ବି କରିଥିଲି ଏଥର। କିନ୍ତୁ ଚାଉଳ।
ହଁ, ମମି ବି ଥରେ କରିଥିଲା, ବହୁତ ଭଲ ଲାଗୁଥିଲା। କିନ୍ତୁ ଆମେ ସେତେବେଳେ ବିରିୟାନୀ ଚାଉଳ ଆଣିନଥିଲୁ, ହେଲେ ଆମେ ସାଧା ଅରୁଆ ଚାଉଳ, ବାଲାମି ଚାଉଳ ଆଣି କରିଥିଲୁ। ଆଜି କିନ୍ତୁ ବିରିୟାନୀ ଚାଉଳ ହିଁ ଆସିଛି ଆମର।
ଘରେ ଥିଲା ଚାଉଳ କରିଦେବୁ।
ଦେଖନ୍ତୁ, ଇଏ ପୁରା ମାନେ ଶୁଖିଗଲାଣି। ମାନେ ତାକୁ ଏମିତି ଶୁଖେଇଦବ ଯେ ତମେ ହାତରେ ଯେମିତି ଚାଉଳଟାକୁ ଧରି ପାରୁଥିବ।
ଇଏ ଦମ ବିରିୟାନୀ। ଏଇଟା ହେଉଛି ଦମ ବିରିୟାନୀ।
ହାତରେ ଯେମିତି ଧରି ପାରୁଥିବ। ତାକୁ ଲେୟାର ବାଇ ଲେୟାର ପକେଇବ ନା ପରେ।
ଦମ ବିରିୟାନୀଟା ଟିକେ ଝୋଳଳିଆ ରହେ ନାଇଁ କି?
ନା ନା।
ହଁ, ଝୋଳରେ ଇଏରେ ରଖିଦେଲେ ଟିକେ ଟେଷ୍ଟ ଅଲଗା ଦମ ବିରିୟାନୀ।
ଦେଖନ୍ତୁ, ଆକୁ ପୁରା ଏମିତି ଏମିତି ଖୋଲା ଖୋଲା କଲେ।
ଇଏ ହେଲା ଅଧ କିଲୋ ଚାଉଳର ବିରିୟାନୀ।
ଦେଖ କେମିତି ହେଇଛି, ଖଣ୍ଡ ଖଣ୍ଡ ଯେମିତି ଭାଙ୍ଗି ପଡୁଥିବ।
70% ହେଇଯିବା।
ହଁ, 70%।
ଠିକ୍ ଅଛି, ଯେତେବେଳେ ଆମର ବିରିୟାନୀଟା ହେଇଯିବ, ସେତେବେଳେ ମୁଁ ଆପଣମାନଙ୍କୁ ଦେଖାଉଛି। ଓକେ, ଦେଖନ୍ତୁ ଆପଣମାନେ, କେତେ ଜୋରେ ବର୍ଷା ହେଉଛି। ଦେଖିପାରୁଥିବେ ଆପଣମାନେ, କେତେ ଜୋରେ ବର୍ଷା ହେଉଛି। ବର୍ତ୍ତମାନ 2:30 ବାଜିଛି। ଆମର ବିରିୟାନୀ ଚାଲିଛି, ସରିନି ଏଯାଏଁ। 3ଟା ସୁଦ୍ଧା ସରିଗଲେ ଆମେ ଖାଇବୁ। କେତେ ଜୋର ଦେଖନ୍ତୁ ବର୍ଷା ହେଉଛି। କଟକରେ ଏତେ ଜୋର ବର୍ଷା ସଡନ୍ ହେଲା। ସକାଳୁ ଉଠିକି ଉଠେଇକି ଥିଲା, ବଟ୍ ଏବେ ହେଲା। କାଲି ମୋର ଏକ୍ଜାମ୍ ଅଛି। ଦେଖନ୍ତୁ, ଘଡ଼ଘଡ଼ି ବି ମାରୁଛି, ଷ୍ଟିଲ୍ ମୁଁ ଭିଡ଼ିଓ ବନାଉଛି। କାଲି ମୋର ଏକ୍ଜାମ୍ ଅଛି। ଏମିତି ବର୍ଷା ହଉ ଆଉ ଏକ୍ଜାମ୍ ନ ହଉ। ଦେଖନ୍ତୁ, ଚିକେନ୍ କଷା ଚାଲିଛି, ଏଯାଏଁ ସରିନି। 2:30 ବାଜିଲାଣି। ଇଏ ପିଲା ଦେଖନ୍ତୁ, ଇଏ ଶୋଇଥିଲା ଆଉ ଡେଡିକେସନ୍ ଦେଖନ୍ତୁ, ଉଠିକି କହୁଛି ମୁଁ ରୋଷେଇ କରିବି। ଆପଣମାନଙ୍କ ଘରେ ଏମିତିଆ ପିଲା କିଏ ଅଛି, କମେଣ୍ଟ କରିବେ। ଦେଖନ୍ତୁ, ତା ମା ଟିକେ ଚାଖି ଦେଲାଠୁ ସେ ତା ମା ମୁହଁ କେମିତି ଚାହିଁଲା।
ଇ ବୁପା ଚିଅ ତାତି ଉ ଇ ବୁପା।
ବାହାରେ ବର୍ଷା ଆଉ ଘରେ chicken biryani, what's the combination? ଦେଖନ୍ତୁ, ଏ ପିଲା କହୁଛି ମୁଁ ରାନ୍ଧିବି। ଦେଖନ୍ତୁ, ଲେୟାରିଂ ଷ୍ଟାର୍ଟ ହେଇଗଲା ଆମର। ପ୍ରଥମେ ତଳେ ଚିକେନ୍ 50% ଦିଆହେଇଛି, ତା ଉପରେ ଭାତ, ତା ଉପରେ ନାନୀ ଟିକେ ଏବେ ଧନିଆ ପତ୍ର ପକାଉଛି, ତା ସହିତ ଟିକେ ଛଣା ପିଆଜ ବି ପଡ଼ିବ।
ମୁଁ ଦେଖନ୍ତୁ କେମିତି ଓଦା ହେଇଯାଇଛି। ସବୁ ଯାଇଥିଲେ, ଦେଖନ୍ତୁ, ଓଦା ହେଇଯାଇଛି ପୁରା। ଆଉ କ'ଣ କରିବି?
ଦେଖନ୍ତୁ।
ବାଛୁ କୁନି ବାଛୁରୀଟାକୁ ତାକୁ ଆଣିଲି।
ବାକି ଯେତିକି 50% ଭାତ ଅଛି, ଆଉ ତାକୁ ପକା ହେଇଯିବ।
ଆଉ ତୁ ଉଠୁ ସେଠୁ।
ବାବୁନୁ, ଆସ।
ଟିକେ ଉଠିଗଲୁ ବାବା।
ମାମା।
କିଛି କରେଇ ଦଉନି ପିଲାଟା।
ମୁଁ ଯେତିକି ଓଦା ହେଇଛି, ସୀମା ସେତିକି ଓଦା ହେଇଥିଲା, ଖଣ ଖଣ ବାହାରିଛନ୍ତି।
ଏତେବେଳକୁ ମୁଁ କାଶି କାଶି ମରିସାରିଲାଣି।
ଏଟା ଉପରେ।
କାଶ ରୋଗଟା ଭାରି ଖରାପ ଯେ।
ଚିକୁନା ଆସିଗଲାଣି।
ଏମିତି ଥଣ୍ଡା ହବ, ସୁଡ଼ୁସୁଡ଼ୁ ହଉଥିବ, କିଛି ନାହିଁ। କାଶ ଯଦି ହବ ମାନେ
ମୋର ଥଣ୍ଡାଟା ଭିତରେ ରହେ ସବୁବେଳେ।
ଏଇଟା କୋଉଠି ଥୋଇବି ମମି, ଧଇଲେ?
ଧରୁଛି।
ହୁଁ, ତାତିଥିବ, ଆସ୍ତେ ଆସ୍ତେ ପକା।
ତାଙ୍କ ଘର ଖାଇଦେଇକି ଆସିଲାଣି, ଖାଇଦେଇକି ଆସିକି ଆଡ଼େ
ହେଇ।
ଗୋଡ଼ ହାତ ଧୋଇଛି।
ତାପରେ ବାକି ଭାତ ଦିଆଯିବ।
ତୁ ଖାଇବୁ ରହ, ବିରିୟାନୀ।
ତିନିଟା ଲେୟାରରେ ଦେବେ ଭାତକୁ ଆଉ ଚିକେନକୁ।
ତୁ ଖାଇବୁ ରହ, ପଇସା।
ସେ କୋଉ ଖାଇବ?
ବିରିୟାନୀ ହଁ, ବିରିୟାନୀ ଖାଏ।
ହେଇଗଲା, ତିନିଟା ଲେୟର ଦିଆଗଲା।
ହଁ, କାଳିଆ।
ଲାଷ୍ଟ।
ଏବେ ସବୁ ଯାହା ବି ଭାତ ସବୁ ପକେଇଦେ, ତା ଉପରେ ଛଣା ପିଆଜ ଆଉ ଧନିଆ ପତ୍ର ପକେଇକି ତାକୁ ଟିକେ ବନ୍ଦ କରିଦେବୁ, ତାପରେ ବାଢ଼ିବା।
ଯାହା ବି ପକେଇବେ, ଖେଳେଇଲା ଭଳିଆ ପକେଇବେ, ହେଲା କି?
ହୁଁ, ତାକୁ ପୁରା ଏମିତି ଖେଳେଇ ଖେଳେଇ ପକେଇବେ। ଇଏ ବାଢ଼ିଲା ବେଳେ ସେ ଏକଦମ ଲେୟର ହେଇକି ଆସିବ। ଯେମିତି ଆମେ ଦୋକାନରେ ହେଲେ କିଣୁ, ସେ ଯେମିତି ଦିଅନ୍ତି, ସେମିତି ଆସିବ।
ଏବେ ଦେଖନ୍ତୁ, ଉଠ ଟିକେ ବାବା। ଏବେ ଟିକେ ଦେଖନ୍ତୁ, ଛଣା ପିଆଜ ଟିକେ ପଡ଼ିବ ଏଇନା ଉପରେ। ଧନିଆ ପତ୍ର ଟିକେ ପଡ଼ିବ।
ଆଉ ଆମେ ଭାତଟା ତିଆରି କଲାବେଳେ ହିଁ ତା ଦେହରେ କଲର୍ ଦେଇଦେଇଥିଲୁ, ସେଥିପାଇଁ ଭାତର କଲର୍ ଦେଖନ୍ତୁ କେମିତି ଚେଞ୍ଜ ହେଇଯାଇଛି। ଏବେ ଆଉ କଲର୍ ଦରକାର ନାହିଁ। ବାସ୍, ଏବେ ଆକୁ ଟିକେ ବନ୍ଦ କରିଦେବା।
ମୁଁ ବନ୍ଦ କରିଦେଉଛି।
ଏଇଟା ଏବେ ବନ୍ଦ ହେଲା। ଆମେ ଯେତେବେଳେ ବାଢ଼ିବୁ ଆଉ ଆମେ ଖାଇବୁ, ସେତେବେଳେ ଆପଣଙ୍କୁ ଦେଖାଉଛି।
ବାବା। ଦେଖନ୍ତୁ ଆପଣମାନେ, କେମିତି କାନ୍ଦୁଛି ଛୁଆଟା।
ତାର ଆଜି ନୂଆ ଖାଇବା। ସବୁ ଜିନିଷ ସିଝା ଖାଏ, ଆଜି ବି ସିଝା, କିନ୍ତୁ ଆଜି ଚିକେନ୍ ସିଝା, ଚିକେନ୍, ଗାଜର ଆଉ ଭାତ, ତା ଦେହରେ ଟିକେ ହଳଦୀ ଲୁଣ ପଡ଼ିଥିଲା।
ସରିଗଲା ଆଜି ତାର ଔଷଧଟା।
ଦେଖନ୍ତୁ, ଏଇଟା ଗ୍ରାଇଣ୍ଡ ହେଇକି ଆସିଛି।
ଆଉ ଗୋଟେ ଧଳା ଔଷଧ।
ଦେଖନ୍ତୁ, ସେ ଖାଇବ କି ଖାଇବନି, ଆମେ ସମସ୍ତେ ଟିକେ ଅଛୁ, ଆମେ ଜାଣିପାରୁନୁ ସେ ଖାଇବ କି ଖାଇବନି।
ଖାଇପାରେ।
ମୋତେ ଲାଗୁଛି ସେ ଖାଇଦେବ, କାହିଁକିନା ଚିକେନଟା ଟେଷ୍ଟ ଲାଗିବ, ସିଝାଠୁ ତ ଫାର୍ ବେଟର୍। ତ ଦେଖିବା ସେ ଖାଉଛି କି ଖାଉନି। ସେ ଯଦି ଖାଇବ, ତାହେଲେ ତାକୁ ସବୁ ୱିକ୍ରେ ଚିକେନ୍ ଦିଆଯିବ।
ଗୋଟେ କପଡ଼ା ଦବ କିରେ?
ହଁ, ମୁଁ ଦଉଛି।
ତା ବେକ ଫେକ ଭଲ ଲାଗୁଛି। ହୁଁ।
ହଁ, କିଛି ଓକଚା ଫୋକଚା ନାହିଁ, ଖାଉଛି। ଭଲ ଲାଗୁଛି ତାହେଲେ ନା?
ସବୁ ଘଣ୍ଟା ତ ଦିଆହଉଛି, ତା ଦାନ୍ତ ଗୁଡ଼ାକ ଥାଉ। ଏଇ ଗୋଟେ ଗଡ଼ନ୍ତିଆ ରହିଯାଇଛି।
ଦେଖ, ଖାଉଛି ନା ନାହିଁ। ଏଇଟା ଗଡ଼ନ୍ତି ହେଲେ ବି ଏଟାକୁ ମାନେ ଢୋକିଦବ ସେ, କାହିଁକିନା ଏଇଟା ଭଲ ଲାଗିବ ତାକୁ। ଭଲ ଲାଗୁନି ଚିକେନ, ଭଲ ଲାଗୁନି।
ସବୁବେଳେ ମୁଁ ତାକୁ ଖୋଇଦିଏ, ତା ମା ଖୋଇଲେ ସେ ବାନ୍ତି କରୁଛି। ସେ ଏବେ ମୋତେ ଟିକେ ଭଲ ପାଇଗଲାଣି।
ହାଫ୍ ଖୁଆଇବୁ?
ଭାବୁଛି ହାଫ୍ କି ଫୁଲ୍ ଖୋଇବି କେଜାଣି।
ତ ଅଳ୍ପ ଅଛି।
ଦେଖୁନ, ଏଇଟା ଗଡ଼ ଗଡ଼ିଆ ରଖିଛି। ଭାତ କିଲୋ ଏଇଟା।
ଏଇ ସେଇ ଯୋଉ କପଡ଼ାରେ ତା ମୁହଁ ପଛୁ, ଏଇଟା ଆଇଁଷ ହେଇଗଲା, ତାକୁ ଏଠି ରଖିବୁନି।
ହଁ ବା, ସେ ଧୁଆ ହବ।
ତାକୁ ଅଲଗା ରଖିବ, କାହିଁକିନା ସିଏ ତ ଆଉ ଖାଇବନି ଆଇଁଷ। ଆରେ, ମୋ ପୁଅ ତ ଭଲ ଖାଉଛି।
ପୁଅକୁ ଭଲ ଲାଗୁଛି ଲୋ, ଜାଣିଲୁ?
ହଁ, ସେ କିଛି ମାନେ କିଛି ସୁସ୍ଥିଆ ଭଳିଆ ଖାଇଦଉଛି, କିଛି କହୁନି।
ଅବଜେକ୍ସନ ନାହିଁ।
ବଢ଼ିଆ, ଠିକ୍ ଅଛି। ଯଦି ଏମିତି କଥା, ତାହେଲେ ଆମେ ଡେଲି ନେଇ ଆସିବା ଚିକେନ ତୋ ପାଇଁ।
ଡେଲି କ'ଣ ଖାଇବ ଆଇଁଷ ଗୁଡ଼ା ଡେଲି?
2-3 ଦିନ ଗ୍ୟାପ୍ରେ, ବୁଧବାର ଖାଇଲା, ଶୁକ୍ରବାର ଖାଇଲା, ରବିବାର ଖାଇଲା, ନା କ'ଣ? ୱିକଲି ଏତିକି ଥର ଖାଇଲେ ବଢ଼ିଆ।
ଆମର ଯେତେବେଳେ ହଉଛି, ତା ପାଇଁ ସେତେବେଳେ ନେଇ ଆସିବା, ତା ପାଇଁ ଖଣ୍ଡେ ନେଇ
ଆରେ, ଆମର ତ ମାନେ ଭ୍ୟାରି କରିବ ନା, ଆମେ କେବେ ମାଛ ଖାଇବା, କେବେ ମଟନ ଖାଇବା, ଆମେ କେବେ ଅଣ୍ଡା ଖାଇବା।
ମାଛ ବି ମାଛ ବି ହବ।
ମାଛ କେମିତି ଦବୁ? ଇସି। ଏଇଟା ସିନା ଗ୍ରାଇଣ୍ଡ କରି ସିଝେଇ ଦେଇଦେଲୁ, ମାଛର କ'ଣ କରିବୁ?
ଏ ପାଣିଟା ଥାଉ, ଆଉ ଟିକେ ତାହେଲେ ପିଇବ ନାଇଁ? ପୋଛିଦେଲି ବା। ଏଇଟା ପଡ଼ିଛି ନା କଣ? ଏ ଆଇଁଷ କପଡ଼ା ତ, ଏଇଟାକୁ ଧୋଇଦେବା। ଯା।
ଉଠିଯା।
ଆଜି ପୁଅର ଅବଜେକ୍ସନ ନାହିଁ, ବୁଝିଲୁ ମାମା?
ତମ ପୁଅ ଆଜି ପୁରା ଭଲସେ ଖାଇଦେଲା।
ଚିକେନ।
ମୁଁ ଜାଣିଥିଲି, ମୋର ପୁରା ଦୃଢ଼ ବିଶ୍ୱାସ ଥିଲା କି ସେ ଖାଇଦବ।
ସିଝା ଗୁଡାକ ଏ ବିଲେଇ ଛୁଆ ବି ଆସିକି ତାକୁ ଆଇଁଷ ବାସନା ତ।
କିନ୍ତୁ ବିଲେଇ ବି ଖାଇଲାଣି ତା ଗିନାରୁ।
ଏଇ, ତୁ ମୋ ଛୁଆ ଗିନାରୁ କାଇଁ ଅଇଁଠା କରୁ?
କ୍ରିଷ୍ଣା, ଆଜି କେମିତି ଲାଗିଲା ତୋ ଲଞ୍ଚଟା? ଆଜି ଠିକ ଠାକ ଥିଲା ତ?
ଏଇଟା ଧୋଇଦେବି ଯାଇନୁ ସୀମା।
ହଁ। ଆଇଁଷଟା ନା।
ଆଉ?
ତାକୁ ଆଉ କୋଉଠି ଥୋନା, ନେଇଯା।
ହଁ, ହେଲା।
ଓକେ, ଆମର ବଢା ହଉ ସେତେବେଳେ।
ଆଉ ଖାଇଥାନ୍ତା।
ହେଇରେ।
ଏ ଜାଣିଲୁ ମାମୁନି।
ଚିକେନଟା ରେଡି ହେଇଯାଇଛି।
ଗୋଳେଇ ଦିଆ।
ନା, ଗୋଳାନ୍ତିନି, ଏମିତି ଟିକେ ଲେୟାର ଲେୟାର କରି ବାଢ଼ନ୍ତୁ। ଏଇଟା ଦେଖନ୍ତୁ, ବଢ଼ା ହେଲା ପ୍ଲେଟ୍ରେ। ଏଇଟା ମୋ ପ୍ଲେଟ୍। ଏଠି ଦେଖନ୍ତୁ, କଚମ୍ବର ବି ରେଡି ହେଇଯାଇଛି। କଚମ୍ବରଟା ଖାଲି ନାନୀ ଖାଇବ, ତା ପାଇଁ। ଆସ୍ତେ।
ମାଂସଟା ଦେଖି ଗଣେଇକି ଦେ। କାଳେ ମେଞ୍ଚା ଯିବ କାଳେ।
ହଁ, କେଞ୍ଚା ହେଇଯିବ, ଠିକ କଥା କହିଥିଲା ସେ। ଇଭେନ୍ ବିରିୟାନୀ ବାଲା ବି ସେ ମାଂସ କାଉଣ୍ଟ କରିକି ଦିଏ, ଜାଣିଛୁ ନା, ପିସେସ୍। ଚଲ।
ମତେ ଅଳ୍ପ ଦିଅ, ସେତିକି ଥାଉ, ମୁଁ ଟିକେ ଖାଇ।
ଏଇଟା ମୋ ପ୍ଲେଟ୍, ଏଥିରେ ଆଉ ଦିଅ, ମୁଁ କହୁଛି।
ମୁଁ ଖାଇନି ବେଶୀ।
ମୋତେ ବିରିୟାନୀର ଯେଉଁ ମାଂସ, ସେଥିରେ ଯେତିକି ଇଣ୍ଟରେଷ୍ଟ ନାହିଁ, ତା ଭାତରେ ବହୁତ ଇଣ୍ଟରେଷ୍ଟ। ତା ଭାତଟା ବହୁତ ଟେଷ୍ଟ ଲାଗେ। ତୁ ଖାଇବୁ କି? ଖାଇବାକୁ ଚାହୁଁଛୁ କି?
ଖାଇବୁ।
ହଉ, ମୁଁ ଖୁଆଇଦେବି, ତ ଗନ୍ଧ ହାତ ହଟେଇ ଦେ।
ମୋ ଦେ ନା, ଏ ମା, ମୋ ଦେ ନା, ମୁଁ ଏତେ ଖାଇବିନି।
ଏତିକି ଦେଲି ବା, ଆଉ କେତିକି ଖାଇବୁ?
ଏତିକି ଖାଇଦେବ, କ'ଣ ହଉଛି ମୁଁ ଖାଇବିନି।
ବାସ୍।
ମୁଁ ସେଇଠି ଖାଅ।
We are ready to eat. Hello friends, good evening. ଏବେ ଆସିକି 5ଟା 50 ହେଇଗଲାଣି, ଇଭିନିଂ ଟାଇମ୍ ଦେଖନ୍ତୁ। ଆଉ ଆମେ ଲଞ୍ଚରେ ଚିକେନ୍ ବିରିୟାନୀ ଖାଇଥିଲୁ, ବଟ୍ ଭୋକ ଲାଗିଲାଣି ଜୋରେ, ସେଥିପାଇଁ ନାନୀ ଏବେ ଚା କରୁଛି। ଆଉ ଏଠି ନୁଡ଼ଲ୍ସ, ଏବେ ନୁଡ଼ଲ୍ସ ବନାଉଛି ସେ, ଦେଖନ୍ତୁ। ଏଠି ଚା ହେଉଛି, ରାତି ଟିକେ ଚା ପିଆ ହେବ, ନୁଡ଼ଲ୍ସ ଖିଆ ହେବ ଟିକେ।
ଆଇଲା ମୋର କୁନା ମୁନା କିସ୍ନା ଧନ।
ଦେଖନ୍ତୁ, କୃଷ୍ଣ ଆସିଗଲା।
କ'ଣ ହେଲା?
ମମି ଏବେ ସନ୍ଧ୍ୟା ଦଉଛି।
ଜୟ ହନୁମାନ, ଜୟ ହନୁମାନ। ମୋ ଧନ କହିଲାଣି ଜୟ ହନୁମାନ। ବୋଲ ଦେଖି ନେକି ମୁଁ ଆସେ ତଳେ ଥୋଇଦେ। ଆପଣ ତଳେ ଥୋଇଲାଣି ଯିବା ଉପରକୁ।
ଦେଖନ୍ତୁ, ଏଇଟା ଆମର ଟପ୍ ରାମନ ନୁଡ଼ଲ୍ସ। ମୋତେ ଆକ୍ଚୁଆଲି ଟପ୍ ରାମନଟା ଭଲ ଲାଗେ ଆଉ ମ୍ୟାଗିଟା ଭଲ ଲାଗେ ଦାନ୍ ଇପି ତ। କିନ୍ତୁ ବହୁତ ଲୋକଙ୍କୁ ଇପି ଭଲ ଲାଗେ, ମୋତେ କିନ୍ତୁ ମ୍ୟାଗି ଆଉ ଟପ୍ ରାମନ ବହୁତ ଭଲ ଲାଗେ। ଆର ମସଲା ପ୍ୟାକେଟ୍ ଦେଇନି କି? ଦେଇଛି। ନୁଡ଼ଲ୍ସର ମସଲାଟା ବହୁତ ଭଲ ଲାଗେ, ଖାଲି ଖାଇଦେବାକୁ ଇଚ୍ଛା ହୁଏ। ଯଦି ଖାଇଦେବି ତାହେଲେ କ'ଣ ପଡ଼ିବ? ଏଥିରେ ଟିକେ ଅଏଲ୍ ପକେଇବ, ଆହୁରି ବଢ଼ିଆ ଲାଗିବ। ଜଷ୍ଟ ଗୋଟେ ଗୋଟେ ଚାମଚ ଅଏଲ୍, ବଏଲ୍ କଲାବେଳେ ଟିକେ ଅଏଲ୍ ପକେଇଦେବୁ, ଭଲ ଲାଗିବ।
ସେଉ ଭଳିଆ ଲାଗୁଛି।
ଆକ୍ଚୁଆଲି ଟେଷ୍ଟ ବହୁତ ଭଲ, କିନ୍ତୁ ଖାଇଦେଲେ ପୁଣି ହେବ କ'ଣ? ଚାଉମିନଟା ଯେତେ ଭଲସେ କଲେ ବି ନୁଡ଼ଲ୍ସ ଭଳିଆ ଟେଷ୍ଟ ଆସେନି। ନୁଡ଼ଲ୍ସଟା ଟେଷ୍ଟ କିଛି ଅଲଗା।
ଆମେ 2 ଜଣ ଖାଇବୁ, ମମି ନୁଡ଼ଲ୍ସ ଖାଏନି। 4ଟା ପ୍ୟାକେଟ୍ ଆମର ହେବ। ଟିକେ ଇଭିନିଂ ଟିଫିନ୍ ଟିକେ, ଆଉ ରାତିରେ ପୁଣି କ'ଣ ହେବ ଖାଇବୁ। ବିରିୟାନୀ ହେଇଥିଲା ଅଛି। ବାପା ଇଲେକ୍ସନ୍ ଡ୍ୟୁଟିରୁ ଫେରୁଛନ୍ତି ଆଜି ତିଗିରିଆରୁ।
ଚା ଏବେ ହେଇଗଲା ଦେଖ।
ଚାଟା ହେଇଗଲା ଦେଖନ୍ତୁ, ଏ ଯେଉଁ ଧୂଆଁ ବାହାରୁଛି।
ସେ ଫୁଟିବ, ଆହୁରି ଫୁଟିବ।
ଟିକେ କମେଇ ଦେଲୁନି, ସେ ହେଇଥାନ୍ତା। ବନ୍ଦ କାହିଁ କଲୁ? ସେଟା ଅନ୍ କରିକି ମାନେ 800 ଭଳିଆ ଦେଇଦେ।
ନା ନା, କିଛି ଦରକାର ନାହିଁ, ସେ ଫୁଟିବ ତା ଭିତରେ।
ମୁଁ ତ ଖାଏନି ନୁଡୁଲ୍ସ। କ'ଣ ମୁଁ ମୁଢ଼ି ଅଛି, ମୁଢ଼ି। ଆଉ ମୁଁ ଯାଉଛି ଠାକୁର ଘରେ ସନ୍ଧ୍ୟା ଦେବି, ଗେଲୁକୁ ନେଇଯାଉଛି।
ଗେଲୁ, ଗେଲୁ, ତୁ କ'ଣ କିଛି କହିବାକୁ ଚାହିଁବୁ?
ଜୟ ହନୁମାନ କହ, ଜୟ ହନୁମାନ। ଅଜା କେମିତି ହାକୁଡ଼ି ମାରନ୍ତି?
ଡ୍ରେସ୍ ଟେକନି ବାବା, ଏଇଟା ୟୁଟ୍ୟୁବରେ ପଡ଼ିବ।
ଡ୍ରେସ୍ ଟେକନି, ଟେକନି, ଟେକନି। ଗେଲୁ, ଚାଲ। ଶୁଣୁ, ଅଜା କେମିତି ହାକୁଡ଼ି ମାରନ୍ତି କହିଦିଅ। ଅଜା କୁଆଡ଼େ ଯାଇଛନ୍ତି ସିଆଡ଼େ। ହଁ, ଚାଲ, ଆମେ ସନ୍ଧ୍ୟା ଦେବା ଠାକୁର ଘରେ ଆସିବା।
ଚାଲ।
ଚାଲ, ଆଉ କରନ୍ତୁ, ମାମା ନୁଡୁଲ୍ସ କରୁଛନ୍ତି, ଚାଲ।
ଦେଖା କେମିତି ଲାଗୁଛି। ଏଟା ପକେଇବୁନି, ହଁ, କାଢ଼ିଦେବୁ।
ଦେଖନ୍ତୁ, ନୁଡ଼ଲ୍ସ ହେଇଗଲା। ଏବେ ନାନୀ ନୁଡ଼ଲ୍ସ ଖାଇବ ଆଉ ମୁଁ ଖାଇସାରିଲିଣି। ଏ ଦେଖନ୍ତୁ ଚାହା, ଚାହା ଆଉ ନୁଡ଼ଲ୍ସ। ମୋ ଚାହା ସିଆଡ଼େ ଅଛି।
ତୋ ଚା ନାହିଁ।
ନାହିଁ? ଆଚ୍ଛା, ହଉ, ଠିକ୍ ଅଛି, ହଉ।